ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ପଥଚାରୀକୁ ଭୁଜାଲି ମାଡ଼। ବଢୁଛି ଅପରାଧ, ଦୁର୍ବୃତ୍ତଙ୍କ ଟେର ପାଇବାରେ ଲାଗୁଛି ସମୟ। ସାଧାରଣ ଜନତା ଅସୁରକ୍ଷିତ। କେତେବେଳେ ମାଉଜର ତ କେତେବେଳେ ଭୁଜାଲିରେ ଘଟୁଛି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅପରାଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ଟାଉନ ଥାନା ଇଲାକାରେ ରବିବାର 5ଟା 30 ମିନିଟ୍ ସମୟରେ ଦୁର୍ବୃତ୍ତମାନଙ୍କ ସଂଘବଦ୍ଧ ଆକ୍ରମଣ ଉପରେ ଭୁଜାଲି ମାଡ଼ରେ ପଥଚାରୀ ଗୁରୁତର ଆହତ ହୋଇ ଏନ୍ଟିପିସି ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପଥଚାରୀ ଜଣକ ହେଲେ ବିଜିଗୋଳ ପଞ୍ଚାୟତ ଅଧୀନସ୍ଥ ରଙ୍ଗବେଡ଼ା ଗ୍ରାମର ରବି ସେଠୀ, ବୟସ 52। ଖବର ପାଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଲାଇଥିଲା ବେଳେ ଆଜି ସକାଳେ ଏଥିରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଥାନା ଅଧିକାରିଣୀ ଶୋଭା ପଟ୍ଟନାୟକ କୁହନ୍ତି। ସୂଚନା ମୁତାବକ, ଏନ୍ଟିପିସି ଟାଉନ ଥାନା ଇଲାକାରେ ଏକ ଅସାମାଜିକ ଯୁବଗୋଷ୍ଠୀ ବିଭିନ୍ନ ସମୟରେ ଧମକ ଚମକ, ଲୁଟପାଟ, ମହିଳାଙ୍କୁ ଅଶାଳୀନ ବ୍ୟବହାର ଆଦି ଘଟଣା ଭିଆଉଥିବା ସ୍ଥାନୀୟ ଅଧିବାସୀ ପ୍ରକାଶ କରନ୍ତି। ସମ୍ପୃକ୍ତ ଅସାମାଜିକ ଯୁବଗୋଷ୍ଠୀ ଏଭଳି ଦୁରାତ୍ମ୍ୟ ଦିନକୁ ଦିନ ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଇବା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବଢୁଛି। ଏନେଇ ସାଧାରଣ ଜନତା ଭୟର ଆତଙ୍କ ପରିବେଶରେ ଜୀବନ ବିତେଇବା ସହ ସାର ହୋଇଛି। ଏପରି ଦୁର୍ବୃତ୍ତମାନଙ୍କର ଆକ୍ରମଣରେ ଶିକାର ହେଉଥିଲେ ମଧ୍ୟ ଥାନାକୁ ଯିବାକୁ ଉଚିତ ମନେ କରୁନାହାନ୍ତି। ସ୍ଥାନୀୟ ପଞ୍ଚାୟତବାସୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ରବିବାର ଦିନ ଏଭଳି ଘଟଣା ଛଅଟି ପୃଥକ ପୃଥକ ସ୍ଥାନରେ ଦୁର୍ବୃତ୍ତମାନେ ଘଟାଇଥିବା ବେଳେ ସ୍ଥାନୀୟ ପୋଲିସ ମନକୁ କେବଳ ଗୋଟିଏ ମାମଲା ଆସିଥିବା ଏହାର ଏକ ନିଚ୍ଛକ ଜ୍ୱଳନ୍ତ ଉଦାହରଣ। ଏନେଇ ଜିଲ୍ଲା ପୋଲିସ ହସ୍ତକ୍ଷେପ କରି ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଦୃଷ୍ଟାନ୍ତମୂଳକ ପଦକ୍ଷେପ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମାଜିକ କର୍ମକର୍ତ୍ତାଙ୍କ ପକ୍ଷରୁ ଦାବି କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।